ଯୁଆଡ଼େ ଦେଖିବେ ସବୁଠି ପଡ଼ିଛି ହାତୀ ପାଦ ଚିହ୍ନ। ଏ ଚିହ୍ନ ହିଁ ଦର୍ଶାଉଛି ଗୋଟିଏ ହାତୀ ନୁହେଁ, ଏକା ସାଙ୍ଗରେ ଦଳେ ହାତୀ ଏହି ଅଞ୍ଚଳରେ ବୁଲୁଥିଲେ। ଭୁବନେଶ୍ବର ସହର ଭିତରେ ଥିବା ଶିଖରଚଣ୍ଡୀ ପାହାଡ଼ରେ ହାତୀର ପାଦ ଚିହ୍ନ ଓ ୪ଟି ହାତୀ ବୁଲିବା ଖବର ସମସ୍ତଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଶିଖରଚଣ୍ଡୀ ସହ ସଂଲଗ୍ନ ହନୁମାନ ପାହାଡ଼ରେ ଗୋଟିଏ ଦନ୍ତା ହାତୀ ସହ ୨ଟି ମାଇ ହାତୀ ଓ ଗୋଟିଏ ଛୋଟ ହାତୀପଲ ଆସିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ବନ ବିଭାଗକୁ ଖବର ଦେବା ପରେ ହାତୀର ଅବସ୍ଥିତି ପରଖିବା ପାଇଁ ପହଞ୍ଚିଥିଲେ ବନ ଅଧିକାରୀ। ପାହାଡ଼ ଉପରେ ବୁଲୁଥିବା ହାତୀପଲ ଯଦିଓ ଲୋକଙ୍କୁ ଦେଖି ଗଛଲତା ଭିତରେ ଲୁଚି ଯାଇଥିଲେ, କିନ୍ତୁ ସେମାନଙ୍କର ଗତିବିଧି ବୟାନ କରୁଥିଲା ଜଙ୍ଗଲ ନଷ୍ଟ ହେବା ସହ ଗଛଲତା ପୋଡ଼ା ହୋଇଯିବାରୁ ଜନବସତି ମୁହାଁ ହୋଇଛନ୍ତି ହାତୀ।
ଆଜି ୪ଟି ହାତୀ, ଗୋଟେ ଦନ୍ତା ହାତୀ, ୨ଟା ମାଇ ହାତୀ ଆଉ ଛୋଟ ଛୁଆ। ଜଙ୍ଗଲ ସଫା ହେଲାଠୁ ସେ ପୁରା ବାହାରିକି ଆସିକି ବାହାରେ ବୁଲୁଛନ୍ତି, ନହେଲେ ଜଣା ପଡ଼ୁନଥିଲେ, ଏବେ ପୁରା ବାହାରେ ବୁଲୁଛନ୍ତି।
ଆମର ୪ଟି ହାତୀ ଆସିଛି, ଗୋଟିଏ ଛୁଆ ହାତୀ, ଦନ୍ତା ହାତୀ ୨ଟା ଆସିଛି, ଆଉ ଅନ୍ୟ ମାଇ ହାତୀ ବି ଆସିଛି। ଏ ଯେଉଁ ହାତୀ ବର୍ତ୍ତମାନ 4-5ଟି ଆସିକି ଅଛନ୍ତି, ବର୍ତ୍ତମାନ ଏଙ୍କର ଗତିବିଧି କହିବାକୁ ଗଲେ ଇଏ ବର୍ତ୍ତମାନ ଆକ୍ସନ୍ ମୋଡ଼୍ରେ ଅଛନ୍ତି। ଯାହାକି ଶୋଇଥିଲେ ଆମେ ଗୋଟେ ଅନୁମାନ କରିଥାନ୍ତେ ଯାହାକି ବିଶ୍ରାମ ନେଇଛନ୍ତି, ସନ୍ଧ୍ୟା ହେଲେ ସେ ତାଙ୍କ ବାସସ୍ଥାନକୁ ଫେରିଯିବେ। ଏ ଜାଗା ରହିବା ତାଙ୍କ ପାଇଁ ଅନକମ୍ଫର୍ଟେବୁଲ୍ ରହୁଛି, ତ ସିଏ ଏଥିପାଇଁ ବି ଫେରିଯାଇପାରନ୍ତି। ବର୍ତ୍ତମାନ ସ୍ତରରେ ଦେଖିବାକୁ ଗଲେ ଆକ୍ସନ୍ ମୋଡ଼୍ରେ ବର୍ତ୍ତମାନ ହାତୀ ଛିଡ଼ା ହେଇକି ଅଛି। ଆମକୁ ଦେଖିଲେ ବି ହାତୀ ଆମକୁ ଆକ୍ରମଣ କଲା ଟାଇପ୍ର ବର୍ତ୍ତମାନ ଗୋଡ଼େଇ ଆସୁଛି।
ଚନ୍ଦକା ବନଖଣ୍ଡ ହାତୀଙ୍କ ପାଇଁ ଏକ ପ୍ରମୁଖ ଆଶ୍ରୟସ୍ଥଳ ଥିବାବେଳେ ହାତୀ ଚଲାପଥକୁ ଅବରୋଧ କରି ମନଇଚ୍ଛା ଘର ନିର୍ମାଣ କରାଯାଉଛି। ଏପରିକି ପାହାଡ଼ର ଚତୁଃପାର୍ଶ୍ୱରେ ଗଢ଼ି ଉଠୁଥିବା ଘରଦ୍ୱାର ପାଇଁ ହାତୀଙ୍କ ଯାତାୟାତ ବ୍ୟାହତ ହେଉଛି। ଫଳରେ ଅନେକ ସମୟରେ ବହୁ ପାଚେରୀ ଭାଙ୍ଗି ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ଶିଖରଚଣ୍ଡୀ ପାହାଡ଼ ଉପରେ ହେଉଥିବା ନିର୍ମାଣ ପାଇଁ ମଧ୍ୟ ହାତୀଙ୍କ ଆସବାବସ୍ଥଳ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। କିଛିଦିନ ପୂର୍ବେ ନିଆଁ ଲାଗିବାରୁ ଗୋଟିଏ ଜଙ୍ଗଲୀ ହାତୀ ପାହାଡ଼କୁ ଲାଗି ରହିଥିବା ରାଜଧାନୀର ଆଖପାଖ ଜନବସତି ଅଞ୍ଚଳରେ ଉତ୍ପାତ କରିଥିଲା। ଜନବସତି ମୁହାଁ ଯେତେବେଳେ ହାତୀ ହେଉଛି, ତା ଅଞ୍ଚଳ ତା ରାସ୍ତାରେ ଯେତେବେଳେ ଘରଦ୍ୱାର କରିଦିଆଯାଉଛି, ତାକୁ ନେଇକି ତା ଭିତରେ ଗୋଟେ କହିବାକୁ ଗଲେ ହିଂସ୍ର ଭାବ ସୃଷ୍ଟି ହେଇଛି ବର୍ତ୍ତମାନ, ଯେଉଁଥିପାଇଁ କି ଗୋଟେ ଭୟର ବାତାବରଣ ପୁରା ରାଜଧାନୀରେ ମଧ୍ୟ ସୃଷ୍ଟି କରୁଛି। ଏବଂ ଯଦିଓ ଡିଏଫ୍ଓ ଆସୁଛନ୍ତି, ତାଙ୍କୁ ଘୋଡ଼ାଉଛନ୍ତି ଜଙ୍ଗଲ ଅଭିମୁଖେ, କିନ୍ତୁ ବାରମ୍ବାର ହାତୀ ଆସିବା ଦର୍ଶାଉଛି କି ଯେହେତୁ ତା ଘର ଭାଙ୍ଗି ଯାଇଛି, ତା ଘରକୁ ଉଜୁଡ଼ା ଯାଉଛି, ବର୍ତ୍ତମାନ ସିଏ କହିବାକୁ ଗଲେ ବର୍ତ୍ତମାନ ହିଂସ ହେଇ ଉଠୁଛି, ଜନବସତି ମୁହାଁ ହେଉଛି। ଏବଂ ତାର କ୍ରୋଧକୁ ମଧ୍ୟ ଯଦି ଦେଖିବା, ମାଟି ଖୋଳିକି ସେ ସେଟାକେ ପ୍ରତିପାଦନ କରିଛି।
ଦେଖନ୍ତୁ, ଶିଖରଚଣ୍ଡୀ ଏରିଆ ଯେଉଁ ଅଛି ସେଠି ଜଙ୍ଗଲ ଅଛି ଏବେ ବି, ଏବଂ ସେଇ ଜଙ୍ଗଲ ଦାରୁଠଙ୍ଗ ଦେଇକି ଲାଗି ରହିଛି, ଚନ୍ଦକାକୁ ଲାଗିଛି, ଆଡ଼େ ଭରତପୁରକୁ ବି ଲାଗିଛି। ସେଇଟା ହେଉଛି ହାତୀମାନଙ୍କର ପାରମ୍ପରିକ ଆବାସସ୍ଥଳୀ। ସେପଟେ ସବୁବେଳେ ସେମାନେ ରୀତିମତ ଯିବା ଆସିବା କରୁଥିଲେ। କିଛି ବର୍ଷ ହେଲା ଯିବା ଆସିବା ତାଙ୍କ ବାଧାପ୍ରାପ୍ତ ହେଇଛି, କାହିଁକିନା ବହୁତ ମାତ୍ରାରେ ସେଠି ଇଏ ହେଇଗଲାଣି, ସହରୀକରଣ ହେଇଗଲାଣି, ବିଲ୍ଡିଂ ଫ୍ଲାଟ୍ ହେଇଗଲାଣି, ଯେଉଁଠି ଘର ନଥିଲା ସେଠି ହେଇଗଲାଣି। ତେଣୁ ଯାହାଫଳରେ କି ସେମାନେ ଲାଇଟ୍ ବହୁତ ଜାଗାରେ ଜଳୁଛି, ଯେଉଁଠିକି ଯିବା ଆସିବା କରିବା ରାସ୍ତାରେ ଯାଇପାରୁନାହାନ୍ତି। ତେଣୁ ଥରେ ଥରେ ଆସିକି ସେମାନେ ଫେରି ପାରୁନାହାନ୍ତି, ଗୋଟେ ଗୋଟେ ଛୋଟ ଜାଗାରେ ରହିଯାଉଛନ୍ତି, ଯେମିତି ଶିଖରଚଣ୍ଡୀରେ ଦେଖାଯାଇଛି। ତେଣୁ ଚନ୍ଦକା ଚାରିପଟେ ଯେଉଁ ଇକୋଲୋଜିକାଲ ସେନ୍ସିଟିଭ୍ ଜୋନ୍ ଡିକ୍ଲେୟାର ହେଇଛି, ସରକାର ଡିକ୍ଲେୟାର କରିଛନ୍ତି, କେତେ ବର୍ଷ ହେଇଗଲା, 10 ବର୍ଷ ଉପରେ ହେଇଗଲାଣି, ଯେଉଁଠିକି ସମ୍ପୂର୍ଣ୍ଣ ନୂଆ ନିର୍ମାଣର ଇଏ ଅଛି, ମାରଣ ଅଛି, ଏବଂ ତା ଛଡ଼ା କଳକାରଖାନା ହେଇପାରିବନି। ସିଏ ଆଇନ କାନୁନ ଜମା ପାଳନ କରାଯାଉନି। ହାତୀମାନଙ୍କ ପ୍ରତ୍ୟେକ ସାଙ୍ଚୁରୀ ବାହାରକୁ 5-10 କିଲୋମିଟର ପର୍ଯ୍ୟନ୍ତ ତାଙ୍କ ପାଇଁ ଜାଗା ଛାଡ଼ିବାକୁ ପଡ଼ିବ, ବନ୍ୟଜନ୍ତୁଙ୍କ ପାଇଁ, କେବଳ ହାତୀ ନୁହଁ। ସେ ଯେଉଁ ନିୟମଟା ଅଛି, ସେ ନିୟମଟା ଯଦିଓ ବିଜ୍ଞପ୍ତି ଜାରି ହେଇଛି ଇକୋଲୋଜିକାଲ ସେନ୍ସିଟିଭ୍ ଜୋନ୍ର, କିନ୍ତୁ ସରକାର ନିୟମ ପାଳନ କରୁନାହାନ୍ତି। ହାତୀମାନେ ଡିଷ୍ଟର୍ବ ହେଇକି ରହୁଛନ୍ତି। ଆଉ ଯେତେବେଳେ ଆସୁଛନ୍ତି ଶିଖରଚଣ୍ଡୀ ଭଳିଆ ଜାଗା ଯେଉଁଠି ସେମାନେ ଆସିକି ଆଗରୁ ଫେରି ଯାଉଥିଲେ ଆରାମରେ, ଫେରି ପାରୁନାହାନ୍ତି, ଟ୍ରାପ୍ ହେଇକି ରହିଯାଉଛନ୍ତି।
ଗୋଟିଏ ପଟେ ଜଙ୍ଗଲ ନଷ୍ଟ ହେଉଛି ତ ଅନ୍ୟପଟେ ମନ ଇଚ୍ଛା ହାତୀକୁ ହତ୍ୟା କରାଯାଉଛି। ବନ ବିଭାଗର ରିପୋର୍ଟ ଅନୁଯାୟୀ ଗତ 10 ବର୍ଷରେ 784ଟି ହାତୀ ମୃତ୍ୟୁବରଣ କରିଛନ୍ତି। ଏହା ମଧ୍ୟରୁ 34ଟି ହାତୀକୁ ଶିକାର କରାଯାଇଛି, 61ଟି ହାତୀକୁ ସୁଚିନ୍ତିତ ଭାବେ ବିଦ୍ୟୁତ୍ ସଂଯୋଗରେ ହତ୍ୟା କରାଯାଇଛି ଓ 6ଟି ହାତୀକୁ ବିଷ ଦେଇ ମାରିଛନ୍ତି ଦୁର୍ବୃତ୍ତ। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।